Hello friends, welcome to my YouTube channel My Shiksha Platform.
ତ ଫ୍ରେଣ୍ଡସ୍, ମୋର ବହୁତ ଜଣ ସାଥୀମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ଏବଂ ଫୋନ୍ କରି ମଧ୍ୟ ଜଣାଇଥିଲେ ଯେ ସାର୍, ଆମର ଯେଉଁ ପରୀକ୍ଷା ଆମେ ସେପ୍ଟେମ୍ବରରେ ଦେଇଛୁ, ତ ବର୍ତ୍ତମାନ ଲାଗୁଛି ଯେ ଆମେ ସେ ପରୀକ୍ଷାରେ ଆମର ବ୍ୟାକ୍ ଲାଗିଯିବ କିମ୍ବା ଏତେ ଭଲ ହେଲା ଭଳିଆ ଲାଗୁନାହିଁ ବା ସାଟିସ୍ଫ୍ୟାକ୍ସନ୍ ଆସିନାହିଁ। ତ ଆମେ ଏଇ ଫର୍ମ ଫିଲ୍ଅପ୍ ଯେଉଁ ବାହାରିଛି ଆମର ଅକ୍ଟୋବରରେ, ଆମେ ସେଥିରେ ଫର୍ମ ଫିଲ୍ଅପ୍ କରିପାରିବୁ କି ନାହିଁ? ତ ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ଇଗ୍ନୋ ତରଫରୁ ନୋଟିଫିକେସନ୍ରେ କିଛି ଚେଞ୍ଜ କରାହେଇଛି ଏକ୍ଜାମ୍ ଫର୍ମକୁ ନେଇକି। ଆପଣ ବର୍ତ୍ତମାନ ଦେଖିଲେ ଜାଣିପାରିବେ ଯେ 7 ନମ୍ବର ପଏଣ୍ଟରେ ଲେଖା ହେଇଛି ଯେ in case any students appear in June 2020 exam wish to take exam in December 2020 for the same course, you will be required to apply fresh for the course and pay the requisite exam fee for the same. ଅର୍ଥାତ୍ ଆପଣମାନେ ଚାହିଁଲେ ଯେଉଁ କୋର୍ସରେ ଆପଣଙ୍କର ବ୍ୟାକ୍ ଲାଗିବ ବୋଲି ଆପଣ ଭାବୁଛନ୍ତି, ଆପଣ ସେଇ କୋର୍ସରେ ଆଉଥରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। କିନ୍ତୁ ଦୁଃଖର କଥା ଏଇଆ ଯେ ଇଗ୍ନୋ ସାଇଟ୍ରେ ବର୍ତ୍ତମାନ ଯେଉଁ ଆମେ ଆପ୍ଲାଏ କରୁଛୁ, ଏକ୍ଜାମ୍ ଫର୍ମ ପାଇଁ ଆପ୍ଲାଏ କରୁଛୁ, ଏତେ ପର୍ଯ୍ୟନ୍ତ ସେହି କୋର୍ସର ସିଏ ରିସିଭ୍ କରୁନାହିଁ। ତେଣୁକରି କିଛି ଦୁଃଖିତ ହେବା ନାହିଁ। ଏବେ ୱେବସାଇଟ୍ କାମ ଚାଲିଛି, ସେଥିପାଇଁ ସର୍ଭର ପ୍ରୋବ୍ଲେମ୍ ବି ଦେଖାଉଛି, ଏରର୍ ବି ଦେଖାଉଛି। ତ ଆପଣମାନେ କିଛି ସମୟ ୱେଟ୍ କରିଯାଆନ୍ତୁ, କିଛି ଦିନ ୱେଟ୍ କରିଯାଆନ୍ତୁ। ତାପରେ ସର୍ଭର କାମ ସରିସାରିଲା ପରେ ଆପଣମାନଙ୍କର ଫର୍ମ ଆପଣ ଫିଲ୍ଅପ୍ କରିବେ। ତେଣୁ ଏବେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ତାର କାରଣ ହେଉଛି, କିଛି ବନ୍ଧୁମାନେ କହୁଥିଲେ ଯେ ଏକ୍ଜାମ୍ ସେଣ୍ଟର ଏଥର କମେଇ ଦିଆହେଇଛି। ଆକ୍ଚୁଆଲି ଏକ୍ଜାମ୍ ସେଣ୍ଟର ପ୍ରଥମେ ଯେତେବେଳେ ନୋଟିଫିକେସନ୍ ବାହାରି ସାରିଲା, ନୋଟିଫିକେସନ୍ ପରେ ପରେ ଯେତେବେଳେ ଏକ୍ଜାମ୍ ସେଣ୍ଟର ଅପଲୋଡ଼ କରାହେଇଥିଲା ଓ ବହୁତ ଅଳ୍ପ ଏକ୍ଜାମ୍ ସେଣ୍ଟର ଅପଲୋଡ଼ କରାହେଇଥିଲା। କିନ୍ତୁ ଆସ୍ତେ ଆସ୍ତେ ଦେଖନ୍ତୁ, ଏବେ ଏକ୍ଜାମ୍ ସେଣ୍ଟରକୁ ନୂଆ ନୂଆ ଏକ୍ଜାମ୍ ସେଣ୍ଟରକୁ ଅପଲୋଡ଼ କରାହେଉଛି। ତ ଏଥିମଧ୍ୟରେ ମଧ୍ୟ ଆହୁରି କିଛି ରହିଛି, ଆହୁରି କିଛି ବାକି ରହିଯାଇଛି ଏକ୍ଜାମ୍ ସେଣ୍ଟର, ତାକୁ ଆସ୍ତେ ଆସ୍ତେ ଅପଲୋଡ଼ କରାଯାଉଛି। ତେଣୁ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୋର ଗୋଟିଏ ରିକ୍ୱେଷ୍ଟ, ନଭେମ୍ବର 4 ପର୍ଯ୍ୟନ୍ତ ବର୍ତ୍ତମାନ ନୋଟିଫିକେସନ୍ର ଡେଟ୍ ଅଛି। ଆପଣମାନେ ଆଉ 4-5 ଦିନ ୱେଟ୍ କରିକି ଏକ୍ଜାମ୍ ସେଣ୍ଟର ନିଜ ନିଜର ଚେକ୍ କରିକି ତାପରେ ଫର୍ମ ଫିଲ୍ଅପ୍ କରନ୍ତୁ। ତ ବର୍ତ୍ତମାନ ଆମେ ଦେଖିବା ଯେ ଏକ୍ଜାମ୍ ସେଣ୍ଟର ଆପଣ ଜାଣିବେ କିପରି, କିପରି ନିଜ ନିଜର ଏକ୍ଜାମ୍ ସେଣ୍ଟର ଚୁଜ୍ କରିବେ ଏବଂ ପାଖାପାଖି ଏକ୍ଜାମ୍ ସେଣ୍ଟର କ'ଣ କ'ଣ ଆଭେଲେବୁଲ୍ ଅଛି ଜାଣିବେ କିପରି। ଦେଖନ୍ତୁ, ଏଥିପାଇଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ କେମିତି ନିଜ ନିଜର ଏକ୍ଜାମ୍ ସେଣ୍ଟର ଚେକ୍ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ସିଲେକ୍ଟ ରିଜନ୍ ଅଛି। ଆପଣ ସିଲେକ୍ଟ ରିଜନ୍ରେ ନିଜ ନିଜର ରିଜନାଲ୍ ସେଣ୍ଟର ମାରିବେ। ତ ମୁଁ ଭୁବନେଶ୍ୱର ରିଜନାଲ୍ ସେଣ୍ଟର ଅଣ୍ଡରରେ ଅଛି, ସେଥିପାଇଁ ମୁଁ ଭୁବନେଶ୍ୱର ମାରୁଛି। ଭୁବନେଶ୍ୱର ମାରି ସାରିଲା ପରେ ବର୍ତ୍ତମାନ ଆପଣ ଦେଖିବେ ଯେ ଆପଣ କେଉଁ ସିଟିରେ ରହୁଛନ୍ତି ବା କେଉଁ ଷ୍ଟେଟ୍ରେ ରହୁଛନ୍ତି। ତ ଷ୍ଟେଟ୍ ଯେହେତୁ ଆମର ଭୁବନେଶ୍ୱର ରହିଛି, ଓଡ଼ିଶା ରହିବ, ତେଣୁ ଆପଣ ସିଟି ଦେଖିନେବେ, ବାଲେଶ୍ୱର ରହୁଛନ୍ତି ନା ଭଦ୍ରକ ରହୁଛନ୍ତି। ମନେକର ମୁଁ ବାଲେଶ୍ୱରରେ ମାରୁଛି, ବାଲେଶ୍ୱର ପୁଟ୍ କରିକି ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ଟୋଟାଲ୍ ବାଲେଶ୍ୱରରେ ଯେତୋଟି ଏକ୍ଜାମ୍ ସେଣ୍ଟର ଅଛି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର କୋଡ଼୍ 2106, ଯେଉଁଟା ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି ଅଟୋନମସ୍ କଲେଜ ରହିଛି। 21209 ଖଇରା କଲେଜ ରହିଛି। 21207 DK college ଧାନସିମୁଳିଆ ରହିଛି, ଜଳେଶ୍ୱର। ତ ଏହିପରି ଭାବରେ ଆପଣ ଯେଉଁ ଯେଉଁ ସିଟିରେ ରହୁଛନ୍ତି, ନିଜ ନିଜ ସିଟି ଏରିଆରେ ଆପଣ ଦେଖିପାରିବେ। ଏବଂ ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ଆହୁରି କିଛି ଏକ୍ଜାମ୍ ସେଣ୍ଟର ଏବେ ସୁଦ୍ଧା ଅପଲୋଡ଼ ହେଉଛି। ତେଣୁକରି ମୋର କାଇଣ୍ଡଲି ରିକ୍ୱେଷ୍ଟ, ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରିନାହାନ୍ତି, ତ ଆଉ କିଛି ଦିନ ୱେଟ୍ କରିଯାଆନ୍ତୁ ଏବଂ ସବୁ ଜିନିଷ ଅପଲୋଡ଼ ହେଇସାରିଲା ପରେ ଆପଣଙ୍କୁ ଯେଉଁ ଏକ୍ଜାମ୍ ସେଣ୍ଟର ସୁବିଧା ହେବ, ଆପଣ ସେଇ ଏକ୍ଜାମ୍ ସେଣ୍ଟର ଦେଇକି ନିଜ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ତା ଦ୍ୱାରା ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ମଧ୍ୟ ସହଜ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଇଗ୍ନୋ ସମ୍ବନ୍ଧୀୟ ତଥା ଅନ୍ୟାନ୍ୟ ଏଜୁକେସନ୍ ସମ୍ବନ୍ଧୀୟ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ please like, share and subscribe. Thank you.